ନମସ୍କାର, ମୁଁ ଗଣେଶ ପଲେଇ, ଜିଲ୍ଲା ରାମଚନ୍ଦ୍ରପୁର ହାଇସ୍କୁଲର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ର। ଆଜି ହେଉଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଗଣିତ ଏବଂ ବିଜ୍ଞାନର ମେଳା ହୋଇଛି। ମୁଁ ଏହା ବିଷୟରେ, ମୁଁ ବୃତ୍ତର କ୍ଷେତ୍ରଫଳ ବିଷୟରେ ଆପଣମାନଙ୍କୁ ଜଣାଇବି। ପ୍ରଥମ ବର୍ତ୍ତମାନ ଦେଖିବା ଆମେ ବୃତ୍ତ। ବୃତ୍ତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ଏକ ବିନ୍ଦୁର ସମାହାରକୁ ନେଇ ବୃତ୍ତ ଗଠିତ ହୋଇଥାଏ। ବୃତ୍ତ ଗଠିତ ହୋଇଥାଏ ଏବଂ ସେହି ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯେଉଁ ରେଖାଖଣ୍ଡ ବି ଯାଇଥାଏ, ତାକୁ ବ୍ୟାସାର୍ଦ୍ଧ କୁହାଯାଏ। ଆପଣମାନେ ଏଠି ଦେଖିଥିବେ ବୃତ୍ତ। ଏଇଟା ହେଲା ବୃତ୍ତ। ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ଏକ ସମଦୂରବର୍ତ୍ତୀ ନିର୍ଦ୍ଦିଷ୍ଟ ଏକ ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। ଏବଂ ବୃତ୍ତର ଏଇଟାକୁ, ବୃତ୍ତର ଏଇ ଯେଉଁ ଚାରିପାଖ ଚାରିପାର୍ଶ୍ୱକୁ ଆମେ ବୃତ୍ତର ପରିଧି ବୋଲି କହିଥାଉ। ଏବଂ ବୃତ୍ତର ପରିଧି, ବୃତ୍ତର ଅର୍ଦ୍ଧ ପରିଧି, ବୃତ୍ତର ଠିକ୍ ବ୍ୟାସ, ବୃତ୍ତର ବ୍ୟାସ ଠାରୁ ଯେଉଁ ବୃତ୍ତକୁ ଦୁଇ ଭାଗ, ବୃତ୍ତ ଯେଉଁ ଦୁଇ ଭାଗ ହୋଇଥାଏ, ସେଇ ଦୁଇ ଭାଗର ଗୋଟିଏ ଭାଗକୁ ଆମେ ବୃତ୍ତର ଅର୍ଦ୍ଧବୃତ୍ତ ବୋଲି କହିଥାଉ। ଏବଂ ଏହି ଅର୍ଦ୍ଧବୃତ୍ତ ଏବଂ ବୃତ୍ତର ସମାହାରରେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସହିତ ବୃତ୍ତର କ୍ଷେତ୍ରଫଳ ଏବଂ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ ହୋଇଥାଏ। ବୃତ୍ତ କଳା, ଏଇ ବୃତ୍ତର ଏଇ କଳା ଗୁଡ଼ିକୁ ଯଦି ଆମେ କାଟି ଏପରି ଭାବରେ ସଜାଇବା, ତାହେଲେ ଏହା ଏକ ସାମାନ୍ତରିକ ଚିତ୍ରର ରୂପ ନେବ। ସାମାନ୍ତରିକ ଚିତ୍ର ଏଇ ତଳ ଉପରଟାକୁ ପାୟା ମାନେ ଭୂମି, ଏଇଟାକୁ କୁହାଯାଏ ବ୍ରେଥ। ଏବଂ ଏଇ ଯେଉଁ ସାମାନ୍ତରିକ ଚିତ୍ର, ଏଇ ତ୍ରିଭୁଜର ଏଇ ଉଚ୍ଚତାଟା, ଯଦିଓ ଉଚ୍ଚତାଟା ଆର୍ ନୁହେଁ, ତଥାପି ଆମେ ଆର୍ ନେଇଗଲେ ଆର୍ ଇକ୍ୱାଲ୍ସ ଆର୍, ଆର୍ ହେଲେ ଲେନ୍ଥ ଇଣ୍ଟୁ ବ୍ରେଥ, ମାନେ ବ୍ରେଥ ଇଣ୍ଟୁ ହାଇଟ୍। ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ପଳେଇ ଆସିଲେ ପାଇ ଆର୍। ପାଇ ଆର୍ ପଳେଇ ଆସିଲେ ଆପଣମାନଙ୍କର ପାଇ ଆର୍ ପଳେଇ ଆସିଲା ଆପଣମାନଙ୍କର ପାଇ ଇଣ୍ଟୁ ଆର୍, ତାପରେ ତାର ଗୁଣଫଳରେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଉଛି। ନମସ୍କାର।